ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି, କାହିଁକିନା ଏଠି ଗୋଟେ ନିଆରା ପରମ୍ପରାରେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଆଜି ବିଭିନ୍ନ ପୀଠମାନଙ୍କରେ ମହାନବମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମଣ୍ଡପ ଗୁଡ଼ିକରେ ଆଜି ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଏବଂ ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଗହଳି ଚହଳି ଲାଗିଛି, କାହିଁକିନା ଇଏ ହେଉଛି ବଡ଼ଶଙ୍ଖର ସବୁଠାରୁ ପ୍ରାଚୀନ ମଣ୍ଡପ ବୋଲି କୁହାଯାଉଛି ଏବଂ ସେଠି ଆଜି ମହାଅଷ୍ଟମୀ ପୂଜା କରାଯାଉଛି ଏବଂ ଏଠି ଭକ୍ତଙ୍କର ମଧ୍ୟ ଗହଳି ଚହଳି ଲାଗିଛି। ସକାଳୁ ସକାଳୁ ଦେଖିବେ, ଯେତେବେଳେ ମାଆଙ୍କର ଦିବ୍ୟ ଆଳତୀ ଆରମ୍ଭ ହୋଇଯାଇଥିଲା, ସେହି ସମୟଠୁ ଭିଡ଼ ଦେଖିବାକୁ ମିଳୁଛି ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ୍, ଆଜି ମହାଅଷ୍ଟମୀ ପୂଜା କରୁଛନ୍ତି, କେମିତି ରହିଛି ଏବଂ ପୂଜାର ସେଲିବ୍ରେସନ୍ କେମିତି କରୁଛନ୍ତି ଏଠି ମଣ୍ଡପ?
ବହୁତ ଭଲ ଭାବରେ ପୂଜା ହେଉଛି। ଆଜି ତ ମହାଅଷ୍ଟମୀ, ମାଆଙ୍କର ପୂଜା, ବହୁତ ଭଲରେ ପୂଜା ହେଉଛି, ବହୁତ ଆନନ୍ଦ।
ହୁଳହୁଳି ପୁରା ପ୍ରକମ୍ପିତ ହୋଇ ଉଠୁଛି ପୁରା ଏ ଅଞ୍ଚଳ। ତ ଆଜି ଆପଣମାନେ କେମିତି ପ୍ରସ୍ତୁତ କରୁଛନ୍ତି? ଏବଂ ସଜାବଟ ଦେଖୁଥିଲୁ, ବହୁତ ବଢ଼ିଆ ବି ସଜାବଟ କରୁଛନ୍ତି।
ଏ ବର୍ଷ ମାଆଙ୍କର 49ତମ ପୂଜା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ମାଆଙ୍କର ଅଷ୍ଟମୀ ଚାଲିଛି। ଆସନ୍ତା ବର୍ଷ ମାଆଙ୍କର 50 ବର୍ଷ ସ୍ୱର୍ଣ୍ଣ ଜୟନ୍ତୀ ହେବ, ଯେଉଁ ରୂପରେ ଆମେ ରୂପା ମେଢ଼ର ଆୟୋଜନ ବି ମଧ୍ୟ କରୁଛୁ। ଏ ବର୍ଷ ବହୁତ ଜାକଜମାରେ ପୂଜା ଆମେ କରୁଛୁ।
ନିହାତି ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଦେଖୁଥିଲେ ଯେଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏଇ ଅଞ୍ଚଳରେ, ତ ବିଶେଷ ଭାବେ ତ ଦେଖୁଥିଲେ, କାହିଁକିନା ପୂଜା ପାଇଁ ପୁରା ସରଗରମ ରହିଛି ଅଞ୍ଚଳ ରହିଛି। ଆଜି ଯେହେତୁ ମହାଅଷ୍ଟମୀ ପୂଜା ଚାଲିଛି। ମ୍ୟାଡ଼ାମ୍, ଆଜି ମହାଅଷ୍ଟମୀ ପୂଜା, ମାଆଙ୍କୁ ଦର୍ଶନ କରୁଛନ୍ତି ସକାଳୁ, କେମିତି ଆଜି ପୂଜାର ସେଲିବ୍ରେସନ୍ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମାଆଙ୍କୁ ପୂଜା କରିବା ପାଇଁ ଆସିଛି, ବହୁତ ଭଲ ଲାଗୁଛି। ଆଉ
ଆପଣ ପ୍ରତ୍ୟେକଟି ମଣ୍ଡପ ବୁଲୁଛନ୍ତି ମଧ୍ୟ?
ହଁ, ଚେଷ୍ଟା କରୁଛି।
ସାର୍, କେମିତି ପୂଜାକୁ ଏନ୍ଜୟ କରୁଛନ୍ତି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏତେ ସୁନ୍ଦର ଭାବରେ ଠାକୁର ଦର୍ଶନ ବି ମିଳୁଛି ବଢ଼ିଆ ଭାବରେ। ଆଉ ଆଜି ତ ମାନେ ବର୍ଷକର ସବୁଠୁ ବଡ଼ ଦିନଟେ ଆଜି ମହାଅଷ୍ଟମୀ। ଆଜି ଅବତରଣ କରିଛନ୍ତି।
ମା ଧରାପୃଷ୍ଠକୁ ଅବତରଣ
ସଂସାର କେମିତି ସୁଖୀ ରଖନ୍ତୁ ଏହା।
ସଂଗ୍ରାମ ଆଲୋଚନା କରିଥିଲେ ଏବଂ ଦେଖନ୍ତୁ କିଭଳି ଭାବରେ ଭିଡ଼ ଜମିଛି। ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ୍, ଆଜି ପୂଜା ମଣ୍ଡପ ବୁଲୁଛନ୍ତି, କେତେ ଏନ୍ଜୟ କରୁଛନ୍ତି ପୂଜାକୁ? ଆଜି ମହାଅଷ୍ଟମୀ ପୁଣି ମାଙ୍କର।
ବହୁତ ଖୁସି ଲାଗୁଛି ମାଆଙ୍କ ଦର୍ଶନ କରିକି। ମାଆଙ୍କ ଦର୍ଶନ କରିକି ବହୁତ ଖୁସି ଲାଗୁଛି। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ ଶୁଭକାମନା ହଉ, ଏହା ଆଶା କରୁଛି।
ମ୍ୟାଡ଼ାମ୍, ଆଜି ପୂଜା ଅର୍ଚ୍ଚନା କରିବ, କୁହାଯାଏ ମହିଳାମାନେ ଆଜି ମାଆଙ୍କୁ ଚୁଡ଼ି, ଶଙ୍ଖା ଏସବୁ ଲାଗି କରିଥାନ୍ତି, ଶାଢ଼ୀ, ତାର ପରମ୍ପରାଟି କ'ଣ ରହିଛି?
ଇଏ ତ ଆମର ବହୁ ପରମ୍ପରା ରହିଛି ବହୁ ଯୁଗରୁ ଯେ ମା ଆସିବେ, ଆବିର୍ଭାବ ହେବେ, ଦୁଷ୍ଟ ନାଶିବେ। ଆଉ ତେଣୁ ଆମର ଗୋଟେ ସେଇ ଦିନକୁ ସମସ୍ତେ ଚାତକ ପକ୍ଷୀ ପରି ଚାହିଁକି ରହିଥାଉଁ ଯେ ଆସିଲେ ମା ମାନେ ଧରାର ଅବତରଣ କଲେ ଆମମାନଙ୍କର ସମସ୍ତଙ୍କର ମଙ୍ଗଳ ହେବ।
ତ ନିଶ୍ଚିତ ଭାବେ ମୁକେଶ, ଆମେ ଆଲୋଚନା କରିଥିଲେ ଏବଂ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଦେଖନ୍ତୁ କେତେ ଉତ୍ସବ ମୁଖର ଅଛି ଏବଂ କାହିଁକିନା ମା ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ କଥା। ଏବଂ ଶ୍ରୀକ୍ଷେତ୍ର ନିଆରା ପରମ୍ପରା ଏଠି ପୂଜା ଅର୍ଚ୍ଚନା କରାଯାଏ। ଶ୍ରୀମନ୍ଦିର ଆଧାରରେ ଏଠି ପୂଜା ଅର୍ଚ୍ଚନା କରାଯାଏ। ଆଜି ମହାଅଷ୍ଟମୀ ମଣ୍ଡପ ଗୁଡ଼ିକରେ ପାଳନ କରାଯାଉଥିବା ବେଳେ ପୀଠ
ନିହାତି ଭାବରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଭକ୍ତଙ୍କ ଭିତରେ ମଧ୍ୟ ଭକ୍ତିର ସହିତ ଆଜି ମଣ୍ଡପକୁ ସମସ୍ତେ ଆସୁଛନ୍ତି। ଶ୍ରୀକ୍ଷେତ୍ରରୁ, ପୁରୀରୁ ଆମ ପ୍ରତିନିଧି ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।